ଆପର ସବୁ ମନ୍ତ୍ରୀ ଓ ବିଧାୟକଙ୍କୁ ଏକାଠି ଜେଲରେ ପୁରାଯାଉ। ମୋଦିଙ୍କୁ ଏଭଳି ଅନୁରୋଧ କଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଫେକ୍ ମାମଲା ରୁଜୁ କରିବାକୁ କେନ୍ଦ୍ର ଦେଇଛି ନିର୍ଦ୍ଦେଶ। ଦିଲ୍ଲୀର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସମେତ ଡେପୁଟି ମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଉପରେ ଲାଗିଥିବା ଆରୋପକୁ ନେଇ ମୁହଁ ଖୋଲିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସେ ହାତ ଯୋଡ଼ି କହିଛନ୍ତି ଯେ ଆପର ସମସ୍ତ ବିଧାୟକ ଓ ମନ୍ତ୍ରୀଙ୍କୁ ଏକା ସାଙ୍ଗରେ ଜେଲକୁ ପଠାଯାଉ ଏବଂ ସମସ୍ତ ଏଜେନ୍ସିଗୁଡ଼ିକୁ କହି ଏକା ସାଙ୍ଗରେ ଯାଞ୍ଚ କରାଯାଉ, କାରଣ ଗୋଟିଏ ଗୋଟିଏ ମନ୍ତ୍ରୀଙ୍କୁ ଗିରଫ କରିବା ଫଳରେ ଜନସାଧାରଣଙ୍କ କାର୍ଯ୍ୟରେ ବାଧା ଉପୁଜୁଛି। ସୂଚନା ଅନୁଯାୟୀ, ଦିଲ୍ଲୀର ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କୁ ମନି ଲଣ୍ଡରିଂ ମାମଲାରେ ଗିରଫ କରିଛି ଇଡି। ଏହାକୁ ନେଇ କେଜରିୱାଲ କହିଛନ୍ତି ଯେ ଦିଲ୍ଲୀରେ ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉଥିବା ଉନ୍ନୟନମୂଳକ କାର୍ଯ୍ୟକୁ ରୋକିବା ଲାଗି ଏଭଳି ମିଛ ମାମଲା ରୁଜୁ କରି ଜେଲକୁ ପଠାଯାଉଛି। କିନ୍ତୁ ମୁଁ କେବେ ମଧ୍ୟ ଏଭଳି ହେବାକୁ ଦେବି ନାହିଁ ଏବଂ ଭଲ କାମ ଜାରି ରହିବ ବୋଲି କହିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ସେ ଆହୁରି ମଧ୍ୟ କହିଛନ୍ତି ଯେ ମନୀଷ ସିସୋଦିଆ ଭାରତର ଶିକ୍ଷା କ୍ରାନ୍ତିର ଜନକ। ସ୍ୱାଧୀନ ଭାରତର ଶିକ୍ଷା ଇତିହାସରେ ସେ ସବୁଠାରୁ ଭଲ ଶିକ୍ଷାମନ୍ତ୍ରୀ। ସେହିପରି ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କୁ ଫର୍ଜି ମାମଲାରେ ଗିରଫ କରାଯିବା କଥା ମୁଁ ପୂର୍ବରୁ ହିଁ କହିଥିଲି ବୋଲି କହିଛନ୍ତି କେଜରିୱାଲ। ତେବେ ବର୍ତ୍ତମାନ ସୂଚନା ଅନୁଯାୟୀ ମନୀଷ ସିସୋଦିଆଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯାଇପାରେ। ଏହା ସହ କେନ୍ଦ୍ର ସରକାର ସିସୋଦିଆଙ୍କ ବିରୋଧରେ ମିଛ ମାମଲା ରୁଜୁ କରିବାକୁ ସବୁ ଏଜେନ୍ସିକୁ ନିର୍ଦ୍ଦେଶ ଦେଇଛନ୍ତି ବୋଲି କହିଛନ୍ତି ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। Bureau report, rising Odisha.